ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥାଏ ନିହାତି, କିନ୍ତୁ ଏମିତି କିଛି ସ୍ୱାମୀ ସ୍ତ୍ରୀ ଅଛନ୍ତି ତାଙ୍କର ସ୍ୱାମୀଟି ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ ଏବଂ ଶେଷରେ ସେଇ ସ୍ତ୍ରୀମାନେ ଦୁଃଖରେ ପଡ଼ିଥାନ୍ତି। ମୁଁ ବାହା ହୋଇକି ବ୍ୟର୍ଥ ହୋଇଗଲା ବୋଲି ସେମାନେ ମନେ ମନେ ଭାବୁଥାନ୍ତି ଏବଂ ଭଗବାନଙ୍କ ଠାରେ ମଧ୍ୟ ପ୍ରାର୍ଥନା କରୁଥାନ୍ତି, କିନ୍ତୁ ତାଙ୍କ ସ୍ୱାମୀ ସେମାନଙ୍କୁ ଛାଡ଼ିକି ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଥାନ୍ତି କିମ୍ବା ଅନ୍ୟ କୌଣସି ସ୍ତ୍ରୀକୁ ବିବାହ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥାନ୍ତି। ତା ସହିତ ସ୍ତ୍ରୀଟିକୁ ଛାଡ଼ିକି ସେଇ ସ୍ୱାମୀ ଦୂର ବାଟକୁ ଚାଲିଯାଏ ଏବଂ ସ୍ତ୍ରୀଟିକୁ ଫୋନ୍ କରେ ନାହିଁ, କଥାବାର୍ତ୍ତା ହୁଏ ନାହିଁ କିମ୍ବା ତାହାରି ମୁହଁ ମଧ୍ୟ ଚାହେଁ ନାହିଁ। ତାହାଦ୍ୱାରା ସେଇ ସ୍ତ୍ରୀଟି ବହୁତ ଦୁଃଖରେ ଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟ ଯଦି ଆପଣମାନେ ଅର୍ଥାତ୍ ସ୍ତ୍ରୀମାନେ ନିଜର ସ୍ୱାମୀ ପାଇଁ ଏହି ବଶୀକରଣ କରନ୍ତି, ତାହେଲେ ନିଜର ସ୍ୱାମୀଟିକୁ ନିଶ୍ଚୟ ପୁଣି ଫେରି ପାଇପାରିବେ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଲାଲ କିତାବରେ ବର୍ଣ୍ଣିତ ହୋଇଥିବା ଏମିତି ଏକ ମୁସଲିମ ଯନ୍ତ୍ର ବିଷୟରେ କହିବି, ଯାହା ଆପଣ ଯଦି ପ୍ରୟୋଗ କରନ୍ତି ତାହେଲେ ନିଜର ସ୍ୱାମୀ ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ଆଗରୁ ଯେମିତି ସମ୍ପର୍କ ଥିଲା ସେମିତି ହେବାକୁ ଲାଗିବ ଏବଂ ଯେମିତି ଆଗରୁ ଥିଲେ ଆପଣ, ଯେମିତି ଭଲ ପାଇବା ଥିଲା ସେମିତି ପୁଣି ହେବାକୁ ନିଶ୍ଚୟ ଲାଗିବ ହିଁ ଲାଗିବ। ମୁଁ ଆପଣମାନଙ୍କୁ ଲାଲ କିତାବରେ ଯାହା ମଧ୍ୟ ବର୍ଣ୍ଣିତ ହୋଇଅଛି ସେସବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବୁଝାଇବି। ଆପଣ ଯଦି ବୁଝିପାରିବେ ତାହେଲେ ଏହି ପ୍ରୟୋଗ କରନ୍ତୁ ବିଧିବିଧାନ ସ୍ୱରୂପ, ଦେଖିବେ ଆପଣ ନିଶ୍ଚୟ ଏହି କାମରେ ସଫଳ ହୋଇପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭାଇ ଓ ଭଉଣୀମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଯନ୍ତ୍ର ଦେଖୁଛନ୍ତି, ଏହା ଲାଲ କିତାବରେ ବର୍ଣ୍ଣିତ ଅଛି, ମୁସଲିମ ଯନ୍ତ୍ର। ଏହି ଯନ୍ତ୍ରଟି ନିଜର ସ୍ୱାମୀ ପାଇଁ ତିଆରି କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଆପଣ ଆପଣଙ୍କର ଗାଁରେ ଯେକୌଣସି ଜ୍ୟୋତିଷ୍କାର ଅଛନ୍ତି ସେମାନଙ୍କୁ ପଚରାନ୍ତୁ ଶୁକ୍ଳପକ୍ଷ ରବିବାର କେଉଁ ଦିନ ପଡ଼ୁଅଛି। ସେଇଦିନ କ'ଣ କରିବେ, ଗୋଟିଏ କାଗଜ ନେବେ, ଧଳା, ସମ୍ପୂର୍ଣ୍ଣ ଧଳା କାଗଜ। ତାହାପରେ ଆପଣଙ୍କୁ ଦରକାର ହେବ ଅଷ୍ଟଗନ୍ଧା କାଳି। ସେଇ କାଳିକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ଆପଣ କ'ଣ କରିବେ, ଡାଳିମ୍ବ କାଠି ନିଅନ୍ତୁ ଏବଂ ଡାଳିମ୍ବ କାଠିକୁ ଆପଣ ମୁନିଆ କରିଦିଅନ୍ତୁ। ତାହାପରେ 7ଟି ଯାହାକି ଏହି ଯନ୍ତ୍ର ଆଙ୍କିବାକୁ ପଡ଼ିବ, ତ 7ଟି କାଗଜ ଛୋଟିଆ ଛୋଟିଆ କରିକି ନିଅନ୍ତୁ ଏବଂ ତାହାପରେ ଏହି ଯନ୍ତ୍ରଟି ଲେଖନ୍ତୁ ଏବଂ ଯନ୍ତ୍ରରେ ଯେଉଁଠି ସ୍ୱାମୀ ନାମ ଓ ତା ମା ନାମ ଲେଖା ହେଇଛି ସେଥିରେ ଆପଣ ନିଜର ସ୍ୱାମୀର ନାଁ ଲେଖନ୍ତୁ ଏବଂ ନିଜ ସ୍ୱାମୀର ତାହାରି ମାଆର ନାଁ ଲେଖିବାକୁ ପଡ଼ିବ। ତାହାପରେ ଏହିପରି 7ଟି ଯନ୍ତ୍ର ଆଙ୍କନ୍ତୁ। ତାହାପରେ ଯେଉଁ ଅଷ୍ଟଗନ୍ଧା କାଳି ଏବଂ ଡାଳିମ୍ବ କାଠିରେ ଆପଣ ନିଜେ ଲେଖିବାକୁ ପଡ଼ିବ। ପ୍ରତିଦିନ ସନ୍ଧ୍ୟା ସମୟରେ ଅର୍ଥାତ୍ ଶୁକ୍ଳପକ୍ଷ ରବିବାର ଦିନ ଆରମ୍ଭ କରି ସେଇଦିନଠାରୁ 7ଟି ଖଣ୍ଡ କାଗଜରେ ଲେଖିଥିବା ଯେଉଁ ଯନ୍ତ୍ରଟିକୁ କ'ଣ କରିବେ, ତାପରେ ଯେଉଁ 7ଟି ଯେଉଁ ଯନ୍ତ୍ର ଲେଖିଛନ୍ତି ସେଇ ଭିତରୁ ଗୋଟିଏ ଯନ୍ତ୍ର ନେବେ ଏବଂ ଆପଣଙ୍କ ଘରେ ଯେଉଁ ବଳିତା ଥିବ, ମାନେ ଆପଣଙ୍କ ଘରେ ଯେଉଁ ଆପଣ ଦୀପରେ ବଳିତା ଲଗାନ୍ତି, ଖଣ୍ଡିଏ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଘରର ଯେଉଁ କପଡ଼ା ଅଛି, ଯେକୌଣସି କପଡ଼ା ଅଛି, ସେଥିରେ ଆପଣ ସେଇ ଯେଉଁ ଯନ୍ତ୍ରଟିକୁ ରଖିକି ବଳିତା ତିଆରି କରିବେ। ଅର୍ଥାତ୍ ସେଇ କ'ଣ କରିବେ, ଯନ୍ତ୍ରଟିକୁ ମାଧ୍ୟମରେ ଏକା ଆପଣ କପଡ଼ା ଦେଇକି ବଳିତା ତିଆରି କରିବେ। ତାପରେ ସେଇ ବଳିତାକୁ ନେଇ ଆପଣ ସୋରିଷ ତେଲରେ ଦୀପ ଜାଳିବେ। ଏହିପରି 7ଟି ଦିନ, 7 ଦିନ ପର୍ଯ୍ୟନ୍ତ ଆପଣ ଯଦି ବଳିତାରେ ସେଇଭଳି ଆପଣ ଯଦି 7ଟି ଖଣ୍ଡକୁ 7 ଦିନ ପର୍ଯ୍ୟନ୍ତ ବଳିତାରେ ଯନ୍ତ୍ରଟିକୁ ଭରିକି ଆପଣ ଯଦି ଦୀପ ଜଳାନ୍ତି, ଦୀପ ଜଳିଲା ପରେ ଯେଉଁ ପାଉଁଶ ପାଇବେ ସେଇ ପାଉଁଶଟିକୁ ନିଜର ସ୍ୱାମୀକୁ ଆପଣ କ'ଣ କରିବେ, ଯେକୌଣସି ଖାଦ୍ୟରେ ଅଳ୍ପ ଦେଇଦେବେ, ଯେମିତିକି ଗୁପ୍ତ ଭାବରେ ଦେଇଦେଲା ପରେ ଦେଖିବେ ସେ ଯଦି ଖାଇଦିଏ ତାହେଲେ ଆପଣ ନିଜର ସ୍ୱାମୀଟିକୁ ବଶୀକରଣ ନିଶ୍ଚୟ କରିପାରିବେ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।